ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀ ଭକ୍ତଚରଣ ଦାସଙ୍କ ଡାକରାରେ ଆଜି ପୁରା ଓଡ଼ିଶା ବନ୍ଦ ଅଛେ ଏବଂ ଚକ ଅଖରୁ ଆରମ୍ଭ କରି ଦୋକାନ ବଜାରରୁ ଆରମ୍ଭ କରି ସ୍କୁଲ କଲେଜ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ବନ୍ଦ କରିବା ଲାଗି ଏବଂ ସମସ୍ତେ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଏ ବନ୍ଦ କରିବାର ମୁଖ୍ୟ କାରଣ ହେଲା ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁଟାକି ଆତ୍ମହୁତି ଦେଲେ। ଆକ୍ଚୁଆଲି ଏଇଟା ଆତ୍ମହତ୍ୟା ନାହିଁ, ଏଟାକୁ ଆମେ ମର୍ଡ଼ର କହୁଛୁ। ତା କାରଣ ହେଲା ଏଥିରେ ସେ ବଡ଼ ବଡ଼ ଲୋକମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀକୁ, ମାନ୍ୟବର ବାଲେଶ୍ୱର ସାଂସଦକୁ, ମାନ୍ୟବର ବାଲେଶ୍ୱର ବିଧାୟକକୁ, ଏସ୍ପି, କଲେକ୍ଟରକୁ, ସମସ୍ତଙ୍କୁ ସେ 6 ମାସ ପହିଲାରୁ ଜଣାଇଥିଲେ ଏବଂ ଟ୍ୱିଟ୍ ମଧ୍ୟ କରିଥିଲେ କି ମୋର ସାଙ୍ଗରେ ଏଇଭଳିଆ ଯୌନ ନିର୍ଯାତନାର ପ୍ରୋବ୍ଲେମ୍ ହେଉଛି ବୋଲି। କିନ୍ତୁ ଯେତେ ବଡ଼ ଲୋକ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି କଲେଜର ପ୍ରିନ୍ସିପାଲରୁ HOD Sahu ପର୍ଯ୍ୟନ୍ତ, କେହି ୟା ଉପରେ ଦୃଷ୍ଟି ଦେଇନଥିଲେ। ଲାଷ୍ଟରେ ସେ ଆତ୍ମହତ୍ୟା କରିଥିଲେ, ଯେଉଁଟାକି ସମସ୍ତେ କହୁଛନ୍ତି ଏଇଟା ଆତ୍ମହତ୍ୟା ନାହିଁ, ସେ ଏଇଟା ହେଉଛି ହତ୍ୟା। ତ ଏଇ ହତ୍ୟାର ତଦନ୍ତ କରବାର ଲାଗି ଆମେ ବିଚାର ବିଭାଗୀୟ ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ବୋଲି ଆମେ ଦାବି କରିଛୁ। ଏବଂ ରାଜ୍ୟରେ ଯେଉଁଭଳି ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୈନିକ ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ମହିଳା ବା ଝିଅ ପିଲାମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ଗ୍ୟାଙ୍ଗ ରେପ୍ ବହୁତ ହେଉଛି, ମାଇନର ରେପ୍ ବହୁତ ହେଉଛି। ରାଜ୍ୟରେ ବିଶେଷ କରି ନାରୀ ଅତ୍ୟାଚାର ବଢ଼ିଯାଇଥିବାରୁ ଏବଂ ଏଫ୍ଏମ୍ କଲେଜର ଛାତ୍ରୀକୁ ଯେଉଁ ଅନ୍ୟାୟ ହେଇଥିବା, ତାଙ୍କୁ ଯେଉଁ ହତ୍ୟା କରାଯାଇଥିବାରୁ ଏହାର ବିଚାର ବିଭାଗୀୟ ତଦନ୍ତ ସରକାର କରନ୍ତୁ। ଆଜି ସରକାର ଗୋଟିଏ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରିଛନ୍ତି, ଘୋଷଣା କରିଛନ୍ତି। କ୍ରାଇମ୍ ବ୍ରାଞ୍ଚ ଡିଏସ୍ପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବ, ଏସ୍ପିଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବ, କଲେକ୍ଟର ବିରୁଦ୍ଧରେ କରିପାରିବ। ସେଥିପାଇଁ ସେ ଛାତ୍ରୀକୁ ନ୍ୟାୟ ଦେବାର ଲାଗି, ନ୍ୟାୟ ଦିଲାଇବାର ଲାଗି କଂଗ୍ରେସ ପକ୍ଷରୁ, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ଆଜି ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ବନ୍ଦ ପାଇଁ ଆହ୍ୱାନ କରିଥିଲୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ ଏବଂ ଆମର ଜୁଡ଼ିସିଆରୀ ତଦନ୍ତ ଯେଉଁଟା ଦାବି ଅଛି, ତାକୁ ସରକାର ମାନିନେଲେ।